ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଆରମ୍ଭ ହେଇଯାଇଛି କାର୍ତ୍ତିକ ମାସ। ତେବେ କାର୍ତ୍ତିକ ମାସରେ କେଉଁ ଭକ୍ତି କଲେ ଆମର ଧର୍ମ ଦ୍ୱିଗୁଣିତ ହେବ, ତା ସହିତ କାର୍ତ୍ତିକ ମାସ ଶ୍ରେଷ୍ଠ କାହିଁକି, କାର୍ତ୍ତିକ ମାସରେ ଆମେ କ'ଣ କ'ଣ କରିବା, କ'ଣ କରିବା ନାହିଁ, ସମ୍ପୂର୍ଣ୍ଣ ବିବରଣୀ ନେଇକି ଆସିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ଜୟ ଶ୍ରୀକୃଷ୍ଣ। କାର୍ତ୍ତିକ ମାସର ଜୟ ହେଉ। କାର୍ତ୍ତିକ ମାସ ଯାହା ଭକ୍ତଙ୍କୁ ଅତି ପ୍ରିୟ, ଯାହା ଭକ୍ତିକୁ ବଢ଼େଇଥାଏ ଓ ଏହି ମାସ ଏବେ ଚାଲୁଅଛି। ତେବେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ କାହିଁକି? ସ୍କନ୍ଦ ପୁରାଣ ଅନୁସାରେ କାର୍ତ୍ତିକ ମାସ ସମ ମାସ ଆଉ କୌଣସି ମାସ ନାହିଁ। ଯେମିତି ଚାରି ଯୁଗରେ ସତ୍ୟଯୁଗ ସବୁଠୁ ପ୍ରଧାନ, ତୀର୍ଥମାନଙ୍କରେ ଗଙ୍ଗା ସବୁଠୁ ମହାନ, ଠିକ୍ ସେମିତି ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ ଓ ମହାନ ମାସ, ଧର୍ମ ମାସ। ତେବେ କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ, ଯେଉଁଥିରେ ଆମେ ଅଳ୍ପ ଭକ୍ତି କରିକି ଆମର ଧର୍ମକୁ ଦ୍ୱିଗୁଣିତ କରିପାରିବା ଆଉ ଏହି ମାସରେ କରିଥିବା ଧର୍ମ କେବେ ବି ନଷ୍ଟ ହୁଏ ନାହିଁ। ତେବେ କାର୍ତ୍ତିକ ମାସରେ ମନକୁ ଭକ୍ତି ସାହାଯ୍ୟରେ ଉର୍ଜା ବା ଶକ୍ତି ମିଳିଥାଏ। ଏହି ବ୍ରତ କିଛି ଲୋକ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ପାଳନ କରନ୍ତି। ଆଉ କିଛି ଲୋକ ଆଶ୍ୱିନ ପୂର୍ଣ୍ଣିମାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନିଥାନ୍ତି। ଆଉ କିଛି ଲୋକ କିଛି ଜାଗାରେ ଆଶ୍ୱିନ ସଂକ୍ରାନ୍ତିରୁ ଆରମ୍ଭ କରି କାର୍ତ୍ତିକ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ବ୍ରତ କରିଥାନ୍ତି। ତେବେ ଏହି ବ୍ରତରେ, କାର୍ତ୍ତିକ ବ୍ରତରେ ଶ୍ରୀ ରାଧା ଦାମୋଦରଙ୍କୁ ପୂଜା କରାଯାଇଥାଏ ଓ ରାଧା ଦାମୋଦରଙ୍କର ପ୍ରିୟ ଏହି ବ୍ରତ କଲେ ହେଇଯାଆନ୍ତି, କୃପା ମଧ୍ୟ ମିଳିଥାଏ। ତେବେ ଏହି କାର୍ତ୍ତିକ ମାସରେ ସମସ୍ତ ମନ୍ଦିର, ସମସ୍ତ ଦେବାଦେବୀ ପୂଜା ଓ ଦର୍ଶନର ମଧ୍ୟ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଭଗବାନ କୃଷ୍ଣଙ୍କର ଓ ଶ୍ରୀ ରାଧାରାଣୀଙ୍କର ପ୍ରିୟ ମାସ, ତେଣୁକରି କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏହି ମାସରେ କରିଥିବା ଧର୍ମ କେବେ କ୍ଷୟ ହୁଏ ନାହିଁ ଓ ଧର୍ମ ଦ୍ୱିଗୁଣିତ ପୁଣ୍ୟଫଳ ଦେଇଥାଏ। କାର୍ତ୍ତିକ ମାସ ବିଶେଷ ରୂପେ ପାଳନ କରିବା ଉଚିତ। ପ୍ରଥମତଃ ହେଉଛି ପ୍ରାତଃ ସ୍ନାନ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସକାଳୁ ବୁଡ଼ ଦେବା, ଗାଧୋଇବା, ଥଣ୍ଡା ପାଣିରେ ଗାଧୋଇବା। ବ୍ରହ୍ମ ମୁହୂର୍ତ୍ତ ମାନେ ସମୟ ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ଦେଢ଼ ଘଣ୍ଟା ପାଖାପାଖି, ମାନେ ସକାଳ 4ଟା। ଏମିତି ବି ଏହି ଦିନରେ ମାନେ ଶୀତ ଦିନ ପଡ଼ିଯାଇଥାଏ, ଦିନ ଛୋଟ ରାତି ବଡ଼ ହୋଇଥାଏ। ତେଣୁ ଯଦି ଆପଣ ଶୀଘ୍ର ଶୋଇଯିବେ, ନିଦ ମଧ୍ୟ ଶୀଘ୍ର ଭାଙ୍ଗିଯିବ। ଓ ପ୍ରାତଃ ସ୍ନାନ ବୁଡ଼ ଦେଇପାରିବେ। ଥଣ୍ଡା ପାଣିରେ ଦେବାର ତା'ର ପ୍ରଥା ରହିଛି, କିନ୍ତୁ ଯଦି ଆପଣ ପୁରା ଥଣ୍ଡା ପାଣିରେ ଗାଧୋଇ ପାରୁନାହାନ୍ତି, ତାହେଲେ ହାଲକା ଉଷୁମ କରିକି ମଧ୍ୟ ଗାଧୋଇ ପାରିବେ। ଏହି ମାସରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। କେବଳ ସ୍ନାନ କରିବା ମାତ୍ରକେ ହିଁ ଧର୍ମ ଦ୍ୱିଗୁଣିତ ହୋଇଥାଏ। ତେଣୁ ସକାଳୁ ଉଠି ପ୍ରାତଃ ସ୍ନାନ କରନ୍ତୁ, କାହିଁକିନା ପ୍ରାତଃ ସମୟକୁ ବା ବ୍ରାହ୍ମ ମୁହୂର୍ତ୍ତକୁ ଗୋଲ୍ଡେନ୍ ଟାଇମ୍ ମଧ୍ୟ କୁହାଯାଇଥାଏ। ଏହି ସମୟରେ ବାତାବରଣ ବହୁତ ଶାନ୍ତ ଥାଏ। ତେଣୁ ଆମେ ଯଦି ଧ୍ୟାନ କରିବା, ଜପ କରିବା, ବହୁତ ଶାନ୍ତିରେ କରିହେବ। କୁହାଯାଏ କି କେବଳ ସ୍ନାନ କଲେ ବା ଗାଧୋଇଲେ ମାତ୍ରକେ ହିଁ ଅନେକ ପ୍ରକାର ପୁଣ୍ୟ ମିଳିଥାଏ। ତେଣୁ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ଫ୍ରେଶ୍ ବା ଶୁଦ୍ଧ ବସ୍ତ୍ର ମାନେ ସ୍ନାନ କରିସାରିଲା ପରେ ପିନ୍ଧନ୍ତୁ, ଚନ୍ଦନ ତିଳକ ଲଗାନ୍ତୁ, ତାପରେ ଭଗବାନଙ୍କର ଜାଗରଣ କରନ୍ତୁ, ହରି ଜାଗରଣ କରନ୍ତୁ, ମାନେ ଭଗବାନଙ୍କୁ ଉଠାନ୍ତୁ, ଭଗବାନଙ୍କର ନାମ ସଂକୀର୍ତ୍ତନ ଜପ କରନ୍ତୁ। ଥରେ ଉଠିଲେ ଆଉ ବିଲକୁଲ ବି ଶୋଇବା କଥା ନୁହଁ, ଖାସ କରିକି କାର୍ତ୍ତିକ ମାସ ସମୟରେ ଯଦି ଆପଣ ସଂକଳ୍ପ କରିକି କାର୍ତ୍ତିକ ମାସ ବ୍ରତ କରୁଛନ୍ତି। ପ୍ରାତଃ ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପିନ୍ଧି ସାରିଲା ପରେ ଭଗବାନଙ୍କର ମଙ୍ଗଳ ଆରତୀ କରନ୍ତୁ, ଯାହା କି ଅମଙ୍ଗଳ ନାଶ କରିଥାଏ। ତାପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ ଦିଅନ୍ତୁ, ପାଣି ଢାଳନ୍ତୁ। ତାପରେ ମା ବୃନ୍ଦାବତୀଙ୍କର ସେବା କରନ୍ତୁ। କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ତୁଳସୀ ସେବା କରିବା, ତୁଳସୀ ପୂଜା କରିବା ବିଶେଷ ମହତ୍ତ୍ୱ ରହିଛି। ତେଣୁ ବୃନ୍ଦାବତୀ ବା ତୁଳସୀ ମାତାଙ୍କ ସାମ୍ନାରେ ମୁରୁଜ ଲେଖନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଦୀପ ଦେଖାନ୍ତୁ, ଫୁଲ ଚଢ଼ାନ୍ତୁ, ପାଣି ଢାଳନ୍ତୁ। ତେବେ ଫୁଲ ଯେଉଁ ଚଢ଼େଇବା ଆଗରୁ ଯେତେବେଳେ ପାଣି ଢାଳିବେ, ମାଆଙ୍କର ଚରଣରୁ ଆରମ୍ଭ କରନ୍ତୁ।
ତାପରେ ଏଇ ପତ୍ରରେ ପାଣି ଢାଳନ୍ତୁ। ମାଙ୍କର ପାଦ ତଳ ଚରଣ ସ୍ପର୍ଶ କରି ସେହି ମାଟିକୁ ସ୍ପର୍ଶ କରି ସେଇ ମାଟିର ଟୀକା ମଧ୍ୟ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆମ ମନରେ ଶାନ୍ତି ବଢ଼ିଥାଏ। ତେବେ କାର୍ତ୍ତିକ ମାସରେ ସକାଳୁ ଉଠି ନଈରେ ପାଣିରେ ଯାଇ ଥଣ୍ଡା ପାଣିରେ ସ୍ନାନ କରି ଭଗବାନଙ୍କ ପୂଜା କଲେ ତା ଯିଏ ବି ପୂଜା କରିଥାଏ ତା ଜୀବନରୁ ଅମଙ୍ଗଳ ନଷ୍ଟ ହୁଏ ଓ ବହୁତ ପୁଣ୍ୟଫଳ ମିଳିଥାଏ। ଭଗବାନଙ୍କ ମଙ୍ଗଳ ଆରତୀ କାର୍ତ୍ତିକ ମାସରେ ନିଶ୍ଚୟ କରନ୍ତୁ। ମୂର୍ତ୍ତି ବା ବିଗ୍ରହ ଯଦି ନାହିଁ, ଫଟୋରେ ମଧ୍ୟ କରନ୍ତୁ। କାର୍ତ୍ତିକ ମାସରେ ମଙ୍ଗଳ ଆରତୀ କରିସାରିଲା ପରେ ମା ତୁଳସୀଙ୍କର ବିଶେଷ ସେବା ନିଶ୍ଚୟ କରନ୍ତୁ। ମା ତୁଳସୀ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ତେଣୁ ମା ବୃନ୍ଦାବତୀ ବା ମା ତୁଳସୀଙ୍କର ସେବା କଲେ ସ୍ୱୟଂ ନାରାୟଣ ପ୍ରସନ୍ନ ହେବେ। ତୁଳସୀ ମହାରାଣୀ ଭଗବାନ ବିଷ୍ଣୁଙ୍କର ଅତୁଳନୀୟ ସେବିକା। ତେଣୁକରି କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ କୃଷ୍ଣ ଦାମୋଦର, ରାଧା ମାଧବ ଦାମୋଦରଙ୍କର ପୂଜା କରାଯାଇଥାଏ। ତେଣୁକରି ମାତା ତୁଳସୀଙ୍କର ସେବା ମଧ୍ୟ କରାଯାଏ, ପୂଜା କରାଯାଏ ଆଉ ବିଶେଷ ଜପ ମଧ୍ୟ ଏହି ସମୟରେ କରାଯାଇଥାଏ। ତେଣୁ ତୁଳସୀ ବା ମା ବୃନ୍ଦାବତୀଙ୍କୁ ଆରତୀ ନିଶ୍ଚୟ କରନ୍ତୁ। ଘିଅ ଦୀପ ଜଳାନ୍ତୁ। ଘିଅ ଦୀପ ନହେଲେ ଆପଣ ରାଶି ତେଲ ବା ଖସା ତେଲରେ ଦୀପ ଜଳାଇ ପାରିବେ ଆଉ ଦୀପ ଅର୍ପଣ କରିପାରିବେ। ମାନେ ତୁଳସୀ ମୂଳକୁ ସଫାସୁତୁରା କରିଦିଅନ୍ତୁ, ତୁଳସୀ ଚଉରାକୁ ରଙ୍ଗ କରିଦିଅନ୍ତୁ। ଖାସ୍ କରିକି କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ଆମର ଯେଉଁ କୁମାର ପୂର୍ଣ୍ଣିମା ପାଳନ କରାଯାଇଥାଏ, ସେହି ସମୟରେ ତୁଳସୀ ମୂଳରେ ସଫା କରାଯାଇଥାଏ, ଗୋବର ଲିପା ଯାଇଥାଏ, ରଙ୍ଗ ମଧ୍ୟ କରାଯାଇଥାଏ। ତେଣୁକରି କାର୍ତ୍ତିକ ମାସରେ ସେଇଠି ଆମେ ମୁରୁଜ ପକାଇଥାଉ ବୃନ୍ଦାବତୀଙ୍କ ପାଖରେ ଆଉ ବୃନ୍ଦାବତୀଙ୍କର ସେବା କରିଥାଉ। ତେବେ ମା ବୃନ୍ଦାବତୀଙ୍କୁ ଯେତେବେଳେ ପାଣି ଢାଳୁଛନ୍ତି, ସେତେବେଳେ ମା ତୁଳସୀଙ୍କର ଚରଣ ସ୍ପର୍ଶ କରି ପତ୍ରରେ ପାଣି ଢାଳନ୍ତୁ। ତୁଳସୀ ଗଛ ସାମ୍ନାରେ ବସି ଜପ କରନ୍ତୁ। ତେବେ କାର୍ତ୍ତିକ ମାସରେ ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଘିଅ ଦୀପ ଭଗବାନ ବିଷ୍ଣୁ ନାରାୟଣଙ୍କ ସାମ୍ନାରେ ଏବଂ ମାତା ବୃନ୍ଦାବତୀ ତୁଳସୀ ରାଣୀଙ୍କ ସାମ୍ନାରେ ନିଶ୍ଚୟ ଜଳାନ୍ତୁ। ଗୋଟେ ଦୀପ ବି ଭଗବାନଙ୍କୁ ଅର୍ପଣ ଯଦି କରାଯାଏ, ଖାସ କରିକି କାର୍ତ୍ତିକ ମାସରେ, ତେବେ କୋଟି କୋଟି ପାପ ନଷ୍ଟ ହୁଏ ବୋଲି ବିଶ୍ୱାସ କରାଯାଏ। ତେବେ ଗୋଟେ ଦୀପ କାର୍ତ୍ତିକ ମାସରେ ଜଳାଇଲେ 1000 ଗାଈଦାନର ସଦୃଶ ପୁଣ୍ୟଫଳ ମିଳି। ଘିଅ ଦୀପ ଜଳାନ୍ତୁ। ଘିଅ ଦୀପ ଯଦି ଜଳେଇ ପାରୁନାହାନ୍ତି, କୌଣସି ଜାଗାରୁ ରାଶି ତେଲ ବା ଖସା ତେଲ ସଂଗ୍ରହ କରି ଦୀପ ନିଶ୍ଚୟ କାର୍ତ୍ତିକ ମାସରେ ଦେଖାନ୍ତୁ ଭଗବାନ କୃଷ୍ଣଙ୍କ ପାଖରେ, ଭଗବାନ ନାରାୟଣଙ୍କ, ରାଧା ଦାମୋଦରଙ୍କ ପାଖରେ ଆଉ ମା ବୃନ୍ଦାବତୀଙ୍କ ପାଖରେ। ତେବେ କାର୍ତ୍ତିକ ମାସରେ ପିଆଜ ରସୁଣ ବର୍ଜନ କରାଯାଇଥାଏ, ଆମିଷ ବର୍ଜନ କରାଯାଇଥାଏ ଓ ହବିଷ୍ୟ କରାଯାଏ। କାର୍ତ୍ତିକ ମାସରେ ବିଶେଷ ଦାନ ଧର୍ମ ମଧ୍ୟ କରାଯାଇଥାଏ। କାର୍ତ୍ତିକ ମାସରେ ଅହଙ୍କାରକୁ ମଧ୍ୟ ତ୍ୟାଗ କରନ୍ତୁ। କଳହ, ମାରପିଟ, ନିଶାରୁ ମୁକ୍ତ ରୁହନ୍ତୁ। କୌଣସି ପ୍ରକାର ନିଶା କରନ୍ତୁ ନାହିଁ। କାର୍ତ୍ତିକ ମାସକୁ ରାଧା ଦାମୋଦର ମାସ ମଧ୍ୟ କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କ କୃପା ପାଇବା ପାଇଁ ଏହି ମାସରେ ରାଧାକୃଷ୍ଣଙ୍କୁ ଜପ କରନ୍ତୁ, ଭଜନ୍ତୁ, ଶ୍ରୀମଦ୍ ଭଗବତ କଥା ଶୁଣନ୍ତୁ। ତେବେ କାର୍ତ୍ତିକ ମାସରେ ବହୁତ ଗୁଡ଼ାଏ ପର୍ବ ମଧ୍ୟ ପଡ଼ିଥାଏ। ତେଣୁ କିଛି ଆମର ଏପଟେ ଓଡ଼ିଶାରେ କୁହାଯାଇଥାଏ, ଚତୁର୍ମାସ ପରେ ଶେଷ ମାସ ହୁଏ କାର୍ତ୍ତିକ ମାସ। ତେଣୁ ଏହି ମାସରେ କିଛି ଖାଇବାରେ ମଧ୍ୟ କଣ୍ଟ୍ରୋଲ କରାଯାଇଥାଏ। ତା ସହିତ କ'ଣ ହୁଏ କି ଆମର ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ ଭଲ ରୁହେ, ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ଭଗବାନ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି। ଏହି କାର୍ତ୍ତିକ ମାସରେ ଅଳ୍ପ ଭକ୍ତିରେ ବେଶୀ ଧର୍ମ ମିଳିଥାଏ, ପୁଣ୍ୟଫଳ ମିଳିଥାଏ। ତେଣୁ କାର୍ତ୍ତିକ ବ୍ରତ ବା କାର୍ତ୍ତିକ ମାସରେ କରିଥିବା ଧର୍ମ କେବେ ନଷ୍ଟ ହୁଏ ନାହିଁ। ସତ୍ୟଭାମା ପୂର୍ବଜନ୍ମରେ କାର୍ତ୍ତିକ ବ୍ରତ କରି ଭଗବାନଙ୍କୁ ଦୀପ ଅର୍ପଣ କରିଥିଲେ। ତେଣୁକରି ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ରାଣୀ ପାଟରାଣୀ ହେଲେ। କାର୍ତ୍ତିକ ମାସରେ ବିଶେଷ ଭକ୍ତି ହେଉଛି ପ୍ରାତଃ ସ୍ନାନ କରିବା, ଥଣ୍ଡା ପାଣିରେ ସ୍ନାନ କରିବା, ତାପରେ ଦୀପ ଅର୍ପଣ କରିବା, ତାପରେ ମା ବୃନ୍ଦାବତୀଙ୍କର ପୂଜା କରିବା, ସେବା କରିବା ଓ ନାମ ଜପ କରିବା। କାର୍ତ୍ତିକ ମାସରେ ଗୋଟେ ମୂଷା ବି ଅଜାଣତରେ ଦୀପ ଜଳେଇକି ଭଗବାନଙ୍କର ପରମଧାମକୁ ଗତି କରିଥିଲା। ତେଣୁକରି କୁହାଯାଏ କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସରେ ଯେକୌଣସି ଛୋଟ ପୁଣ୍ୟ କାମଟିଏ କରିବେ, ତାହାର ପୁଣ୍ୟଫଳ ବହୁତ ମିଳିଥାଏ। ତେଣୁକରି କାର୍ତ୍ତିକ ବ୍ରତ ନିଶ୍ଚୟ ପାଳନ କରନ୍ତୁ। ମନରେ ଶାନ୍ତି ଓ ଜୀବନରେ ସୁଖ ସମୃଦ୍ଧି ପଢ଼ନ୍ତୁ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର,